ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବାଲି ଚୋରା ଚାଲାଣ ଚାଲିଛି। ଜିଲ୍ଲାର ପ୍ରତ୍ୟେକ ନଦୀ ନାଳ ଗୁଡ଼ିକରୁ ଦିନ ରାତି ବାଲି ଉଠାଣ ହେଉଛି। ମାଫିଆମାନେ ଚଢ଼ା ଦରରେ ବିକ୍ରି କରିବା ପାଇଁ ବିଭିନ୍ନ ସ୍ଥାନରେ ବାଲି ଗଚ୍ଛିତ କରି ରଖିଛନ୍ତି। ଏହାକୁ ନେଇ ଖବର ୱାନ୍ ଟିଭିରେ ଲଗାତାର ଖବର ପ୍ରସାରଣ ହୋଇଥିଲା, ଯାହାଫଳରେ ମୋହନ ସରକାର ଏବଂ ଖଣି ବିଭାଗ ଏହାକୁ ସଂଜ୍ଞାନକୁ ନେଇଥିଲା। ଫଳରେ ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ଖଣି ଏବଂ ଜଙ୍ଗଲ ବିଭାଗ ସହିତ ପୋଲିସ ଏବଂ ରାଜସ୍ୱ ବିଭାଗ ବାଲି ଗଚ୍ଛିତ କରିଥିବା ଦୁଇଟି ସ୍ଥାନରେ ମିଳିତ ଭାବେ ଚଢ଼ାଉ କରିଥିଲା। ବାଲି ଜବତ କରିବା ସହିତ ପୋଲିସକୁ ଜିମା ଦିଆଯାଇଛି। ହେଲେ ନଦୀ ନାଳ ଗୁଡ଼ିକରୁ ବେଧଡ଼କ ଭାବେ ଚାଲିଥିବା ବାଲି ଚୋରା ଚାଲାଣ କେବେ ବନ୍ଦ କରୁଛି ବିଭାଗ, ଦେଖିବାକୁ ରହିଲା।
କିଛି ଦିନ ତଳେ ଆପଣ ଆମର ଖବର ୱାନ୍ରେ ଲଗାତାର ବାଲି ଉପରେ ବାଲି ଚୋରିକୁ ନେଇକରି ଆମର ଖବର ପ୍ରସାରଣ ହେଇଥିଲା। ଆଉ ଆମ ପାଖରେ ଯାହା ସୂଚନା ଅଛି, ମାଇନିଂ ଡିପାର୍ଟମେଣ୍ଟରୁ ମିନିଷ୍ଟର ଫୋନ୍ କରିଥିଲେ ଆଉ ଡିଏଫ୍ଓଙ୍କୁ ଧରିକିରି ଆପଣ ବାଲି ସିଜ୍ କରିବା ପାଇଁ ନାରାୟଣପୁର ଅଞ୍ଚଳରେ। ଆମ ପାଖରେ ଏସବୁ ବି ଖବର ଅଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ନୁହଁ, ରେଭିନ୍ୟୁ ଡିପାର୍ଟମେଣ୍ଟର। ଆପଣ ସେ ବାଲିକୁ ଏପର୍ଯ୍ୟନ୍ତ ସିଜ୍ କଲେ ନା ନାହିଁ, ଆଉ କ'ଣ କରିଛନ୍ତି ଟିକେ କୁହନ୍ତୁ।
ବାଲି 13 ତାରିଖ ଦିନ ସିଜ୍ ହେଇଛି। ଡିଏଫ୍ଓ, ଆର୍ଆଇ ଆଉ ମାଇନିଂ ଅଫିସର ଥିଲେ ଆଉ ପୋଲିସର ଷ୍ଟାଫ୍ କିଛି ଥିଲେ। ଆମେ ବାଲି ଦୁଇ ଜାଗାରେ ସିଜ୍ କରୁଛୁ, ନାରାୟଣପୁର ଗୋଟେ ଆଉ ଗୋଟେ ଆମର ଓଏଭି ସ୍କୁଲ ଯେଉଁ ଅଛି କତରକେଲା ପାଖରେ, ଓଏଭି ସ୍କୁଲ ପିପିଲିପାଲି ପାଖରେ। ସେ ବାଲି ପାଖାପାଖି ଗୋଟେ 2400 କ୍ୟୁବିକ୍ ମିଟର ସିଜ୍ ହେଇଛି ସେ ଓଏଭି ସ୍କୁଲ ପାଖରେ ଯେଉଁଟା, ଆଉ 2000 କ୍ୟୁବିକ୍ ମିଟର ସିଜ୍ ହେଇଛି ଆମର ନାରାୟଣପୁର ପାଖରେ। ତ ସେ ବାଲି ଦୁଇଟା ସିଜ୍ କରାହେଇଛି। ସେ ଦୁଇଟା ଆଉ ପରମିସନ୍ ପାଇଁ ଡାଇରେକ୍ଟର ପାଖକୁ ଆଉ ଡିଏମ୍କୁ ଲେଟର୍ କରାହେଇଛି। ସେ ପରମିସନ୍ ଆସିଲା ପରେ ସେଇଟା ସ୍ପଟ୍ ଅକ୍ସନ୍ ପାଇଁ ସୋମବାର ମଙ୍ଗଳବାର ଆଡ଼େ ସ୍ପଟ୍ ଅକ୍ସନ୍ ହେଇପାରେ।
ଏବେ କ୍ୟା ହେଫାଜତରେ ଅଛି ବାଲି?
ବାଲି ଏବେ ପୋଲିସ ହେଫାଜତରେ ଅଛି।